ବ୍ଲକ୍ ରେ ସାଇକେଲ କାହାର, ଜନସାଧାରଣରେ ଚର୍ଚ୍ଚା। ଶାରୀରିକ ବିକଳାଙ୍ଗ ପାଇଁ ଆସିଥିବା ଲକ୍ଷାଧିକ ଟଙ୍କାର ସାଇକେଲ ଖତ ପରିଣତ ହେବକି? ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ କାର୍ଯ୍ୟାଳୟ ପରିସରରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଶାରୀରିକ ଭିନ୍ନକ୍ଷମମାନଙ୍କ ପାଇଁ ଆସିଥିବା ତିନି ଚକିଆ ସାଇକେଲ ବିକଳାଙ୍ଗ ଓ ଭିନ୍ନକ୍ଷମ ହୋଇ ପଡ଼ି ଖତ ହେଉଛି। ସରକାରଙ୍କର ବହୁ ଯୋଜନା କାର୍ଯ୍ୟକାରୀ କରିଛନ୍ତି ବିଭିନ୍ନ ପ୍ରକାର ଅସହାୟଲୋକଙ୍କ ପାଇଁ, କିନ୍ତୁ ଏହି ଯୋଜନାକୁ ଅଧିକାରୀମାନେ ପାଳନ କରୁଛନ୍ତି କି ନାହିଁ ତାହା ତଦାରଖ କରାଯାଉନଥିବା ଜଣାପଡ଼ିଛି। ଏହିପରି ଏକ ଘଟଣା ବଅଁରପାଳ ବ୍ଲକରେ ଦେଖିବାକୁ ମିଳିଛି। ବ୍ଲକର ଏକ ପରିତ୍ୟକ୍ତ କୋଠରୀ ନିକଟରେ ଖୋଲା ଆକାଶ ତଳେ 50ରୁ ଉର୍ଦ୍ଧ୍ବ ତିନି ଚକିଆ ସାଇକେଲ ଖତ ଖାଉଛି। ଏହି ତିନି ଚକିଆ ସାଇକେଲ ଗାଡ଼ିକୁ ଦେଖିଲେ ଅନୁମାନ କରାଯାଇପାରେ ଯେ ଏହା ଶାରୀରିକ ବିକଳାଙ୍ଗମାନଙ୍କୁ ବିତରଣ କରିବା ପାଇଁ ଆସିଥିଲା ବ୍ଲକକୁ। ସାଇକେଲ ପାର୍ଟ କଳଙ୍କି ଲାଗି ନଷ୍ଟ ହେବାକୁ ବସିଥିବା ବେଳେ ସାଇକେଲର ସିଟ୍ ଖତ ହୋଇ ନଷ୍ଟ ବସିଲାଣି। ଏଠାରେ କଥା ଉଠୁଛି କି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବଡ଼ ବଡ଼ ଅଧିକାରୀ ନିଜର କାର୍ଯ୍ୟ ତୁଲାଉଛନ୍ତି ଓ ଲୋକଙ୍କ ପାଇଁ ଜିଲ୍ଲା ସ୍ତରରୁ ବିଭିନ୍ନ ଅଧିକାରୀ ଆସୁଛନ୍ତି, କିନ୍ତୁ କାହାର ନଜରରେ କିପରି ଆସୁନାହିଁ ତାହା ଏବେ ବ୍ଲକକୁ ଆସୁଥିବା ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି।